ରକ୍ଷାବନ୍ଧନ ଉପଲକ୍ଷେ ଗାଁଠୁ ସହର ସବୁଠି ଆନନ୍ଦ ଉତ୍ସାହ ଲାଗି ରହିଛି। ସାରା ଦେଶରେ ଆଜି ଉତ୍ସାହ ପାଳିତ ହେଉଛି ଭାଇ ଭଉଣୀଙ୍କ ପବିତ୍ର ରକ୍ଷାବନ୍ଧନରେ। ଭାଇ ଭଉଣୀ ସ୍ନେହର ବନ୍ଧନକୁ ଦୃଢ଼ କରିଥାଏ ରେଶମୀ ଡୋରି। ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇ ସୁରକ୍ଷା ମାଗିଥାଏ ଭଉଣୀ। ଆଉ ରକ୍ଷା କରିବା ପାଇଁ ବନ୍ଧାଯାଉଥିବା ପବିତ୍ର ସୂତା ହେଉଛି ରାକ୍ଷୀ। ଭାଇ ଭଉଣୀର ଅତୁଟ ବନ୍ଧନ ରକ୍ଷାବନ୍ଧନ। ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀ ସୁରକ୍ଷା ମାଗେ। କିନ୍ତୁ ଆଜିର ଏ ରକ୍ଷାବନ୍ଧନ ଏକ ନିଆରା। ଏଠି ଭାଇର ହାତ ପାଇଁ ଭଉଣୀର ରାକ୍ଷୀ ନାହିଁ କି ଭଉଣୀର ରାକ୍ଷୀ ପାଇଁ ଭାଇର ହାତଟିଏ ନାହିଁ। ଏଠି ପରସ୍ପରର ସମ୍ପର୍କ ବହୁ ନିବିଡ଼, କିନ୍ତୁ ସବୁ ଲାଗେ ପର ଆଉ ପର ଲାଗେ। ଭାଇ ଆଉ ଭଉଣୀର ସମ୍ପର୍କ ଗୁପ୍ତ ସମ୍ପର୍କ। ଏଠି ନିଜର ବୋଲି କେହି କାହାର ନୁହନ୍ତି, ତଥାପି ପରସ୍ପରର ସମ୍ପର୍କ ଲାଗେ ବହୁତ ନିବିଡ଼। ଭାଇଟିଏ ହେଉଛି ଅନ୍ଧ ଅବା ମୂକ, ଭଉଣୀ ପାଇଁ ତା ଭାଇ ଜଗତ ଜିତା। ଏମିତି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତରେ। କଥା କହିପାରୁନଥିବା, ବୁଝିପାରୁନଥିବା ଦିବ୍ୟାଙ୍ଗ ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀ ସୁରକ୍ଷା ମାଗୁଛି। ସୋର ଗୋପୀନାଥପୁର ପଞ୍ଚାୟତ ଭାଗବତ ମାନସିକ ଅନଗ୍ରସର ବାକ୍ଶକ୍ତି ଦିବ୍ୟାଙ୍ଗ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ନିଆରା ରକ୍ଷାବନ୍ଧନ। ଏହି ବିଦ୍ୟାଳୟର ଦିବ୍ୟାଙ୍ଗ ଭଉଣୀମାନେ ଭାଇମାନଙ୍କୁ ରେଶମୀ ଡୋରିର ବନ୍ଧନରେ ବାନ୍ଧି ଦେଇ ତାଙ୍କର ଶୁଭ ମନାସିବା ସହ ତାଙ୍କର ସୁରକ୍ଷା ପାଇଁ ଭାଇଙ୍କ ନିକଟରେ ଅଳି କରିବାର ନିଆରା ଦୃଶ୍ୟ ବେଶ ଅତୁଳନୀୟ।
ମୋ ନାଁ ସନ୍ଧ୍ୟାରାଣୀ ଶତପଥୀ। ମୁଁ ଆଜକୁ 20 ବର୍ଷ ହେଲା ଏଇ ଅନୁଷ୍ଠାନରେ କାମ କରୁଅଛି। ଭାଗବତ ମାନସିକ ବିକୃତ ସ୍କୁଲ ଏଠି, ଅନ୍ଧମୁକ ବଧିର ସ୍କୁଲ ଏ ସ୍କୁଲଟି। ମୁଁ ତ ପ୍ରଥମେ ନିଜକୁ ଧନ୍ୟ ମଣୁଛି, ଯାହାକି ଏଇ ଅନୁଷ୍ଠାନ ଭିତରେ ଯେହେତୁ ଏଇ ପିଲାମାନଙ୍କର ବାପା ମା ନଥିବା କି କେଉଁ ପିଲାର କ'ଣ ବାପ ଅଛି ମା ନାହିଁ, ଭଉଣୀ ବି ନାହିଁ, ବହୁତ ଦୂର ଦୂରରେ ସେମାନେ ଅଛନ୍ତି। ଆଉ ଏତେ ବଡ଼ ଆଜି ଦିନଟେ, ଯାହାକି ଭାଇ ଭଉଣୀର ନିବିଡ଼ ସମ୍ପର୍କ, ଯାହାକି ଯେତେ ଛୋଟବେଳେ ରାଗ ରୁଷ ଥାଉ ସବୁକୁ ଭୁଲିକି ଭଉଣୀ ଦୌଡ଼ି ଆସେ ଭାଇ ପାଖକୁ, ମାନେ ନିଜର କୋହଟାକୁ ଆଉ ବାନ୍ଧି ଦିଏ ରାକ୍ଷୀ, ଯାହାକି କହେ, ଭାଇ, ଜୀବନ ସାରା ପ୍ରତ୍ୟେକ ମୁହୂର୍ତ୍ତରେ ମୋ ପାଖରେ ରହି ମୋ ଜୀବନର ପ୍ରତ୍ୟେକ ମୁହୂର୍ତ୍ତଟି ମୋ ପାଖରେ ଜଗି ଜଗି ରହିକି ମୋତେ ହେଉଛି ସାହାଯ୍ୟ କରିବୁ। ଏଇଥିପାଇଁ ଏ ରାକ୍ଷୀ ବନ୍ଧନଟି ମାନେ ବର୍ଷର ଥରେ ଭୁଲି ହୁଏ ନାହିଁ। ଏ ସମ୍ପର୍କ ଜୀବନର ବର୍ଷର ଥରେ ଆସେ। ଆଉ ଭାଇ ଭଉଣୀଙ୍କ ଅତୁଟ ସମ୍ପର୍କ, ଯାହାକି ଯେତେ ବଡ଼ ରାଗ ରୁଷ ଥାଉ ସବୁକୁ ତ୍ୟାଗ କରିକି ଭଉଣୀ ଦୌଡ଼ି ଆସେ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ।
ମୁଁ ଶ୍ରୀ ଘନଶ୍ୟାମ ନାୟକ, Secretary of Bhagavata Institute for Mental and Physical Handicap, Gopinathpur, West Mangalpur panchayat, Gopinathpur. ଆଉ ଆମର ଏ ସ୍କୁଲଟି 1997 ମସିହାରୁ ପ୍ରତିଷ୍ଠିତ ହେଇଛି। ମାନେ ଏଇଟା ଗୋଟେ ଆମର ପରମ୍ପରାର ଭଲ ପର୍ବ। ତେଣୁ ଏଥିରେ ଭାଇ ଭଉଣୀଙ୍କର ସମ୍ପର୍କ ପାଇଁ ଏଇଟା ପାଳନ କରାଯାଉଛି। କିନ୍ତୁ ଆମର ଏଠାରେ ପୁଅ ଓ ଝିଅ ବହୁତ ରହିଛନ୍ତି। ତେଣୁ ସେମାନଙ୍କୁ ନେଇ ଆମର ଆଜି ତାଙ୍କ ସବୁ ରାକ୍ଷୀ ବନ୍ଧନ କରାଯାଇଛି। ତା ସହିତ ସେମାନଙ୍କୁ ମିଠା ବି ଦିଆଯାଇଛି। ଏହା ସହିତ ଆମ ଏ ସ୍କୁଲଟି ଦୀର୍ଘ 25 ବର୍ଷ ହେଲା କାର୍ଯ୍ୟକାରୀ ହେଇଛି।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।